ହ୍ୟାଲୋ ଫ୍ରେଣ୍ଡସ୍, ବାୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ 2021ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବଟାନୀର ଦେଖି ସାରିଥିଲେ। ଏଟା ହେଉଛି ସେଇ 2021ର ଜୁଲୋଜିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ 2021। ଲେଖିଦଉଛି, ମୁଁ ଲେଖିଦଉଛି, ଖାଲି ଟିକେ ଧୈର୍ଯ୍ୟ ଧର। ଏଟା ହଉଛି 2021ର ଜୁଲୋଜି PYQ, ବୁଝିହେଲା? ଜୁଲୋଜି PYQ। ଏଟା କୋଉ ମନ୍ଥର? ମନେ ରଖ, 26 ଅକ୍ଟୋବର, 26 ଅକ୍ଟୋବର ହେଲା। ତ ଦେଖ, ଡେରି ନ କରିକି ଆମେ ତ ଚାଲ, ଆମେ ଡେରି ନ କରିକି ଏବେ ଯିବା PDF ପାଖକୁ। କୋଉଠି ରହିଲା ମୋ PDF ଦେଖିବା। ଆସିଯା ସ୍କ୍ରିନକୁ। ଏଇ ଆସିଲା। ଦେଖ, ଫାଷ୍ଟ 131 ନମ୍ବର କ୍ୱେଶ୍ଚନ କଣ କହିଛି? 131 ନମ୍ବର କ୍ୱେଶ୍ଚନ କହିଛି ଏଠି କି who was the first person to describe blood circulation in the body? Blood circulation କୁ ଫାଷ୍ଟ କିଏ ପ୍ରପୋଜ କରିଥିଲେ ବା କିଏ ଡେସ୍କ୍ରାଇବ କରିଥିଲେ? ଆମେ ଜାଣିଛେ ଲୁଇସ୍ ପାଶ୍ଚର। ଫାଷ୍ଟ ଯୋଉ ଆସିଲେ କିଏ? Louis Pasteur. Louis Pasteur କଣ କରିଥିଲେ ନା ଜର୍ମ ଥିଓରି ଅଫ ଡିଜିଜ ଜାଣିଥିବେ ସମସ୍ତେ। ଜର୍ମ ଥିଓରି ମନେ ପଡୁଛୁ? ଜର୍ମ ଥିଓରି। ସେକେଣ୍ଡ ହଉଛି ଗ୍ରିଗର ଜନ୍ ମେଣ୍ଡେଲ। ଟିକେ ଇଙ୍କଟା ମୋଟା ହେଇଯାଇଛି, ହାଲକା ଟିକେ ପତଳା କରିଦେବା। ଗ୍ରିଗର ଜନ୍ ମେଣ୍ଡେଲ, ଜି ଜେ ମେଣ୍ଡେଲ। ମେଣ୍ଡେଲ କଣ? ଫାଦର ଅଫ ଜେନେଟିକ୍ସ। ଆମେ ଜାଣିଛେ ଫାଦର ଅଫ ଜେନେଟିକ୍ସ, ମନେ ପଡୁଛୁ? ଜେନେଟିକ୍ସ। ତାପରେ ଥାର୍ଡ କିଏ ଆସିଲା? ଏଡୱାର୍ଡ ଜେନର। ଏଡୱାର୍ଡ ଜେନର କଣ ଡିସ୍କଭର କରିଥିଲେ? ମନେ ପକାଅ। ସ୍ମଲ ପକ୍ସ ଭ୍ୟାକ୍ସିନ। ଇଏ କଣ ଡିସ୍କଭର କରିଥିଲେ ନା ସ୍ମଲ ପକ୍ସ ଭ୍ୟାକ୍ସିନ। ମନେ ରହିବ ଆରାମସେ, ଏଡୱାର୍ଡ ଜେନର, ସ୍ମଲ ପକ୍ସ ଭ୍ୟାକ୍ସିନ। ଏ ଯୋଉ ୱିଲିୟମ ହାର୍ଭେ, ଏ ୱିଲିୟମ ହାର୍ଭେ ଡିସ୍କଭର କଣ କରିଥିଲେ ନା ମନେ ରଖ, ବ୍ଲଡ ସାର୍କୁଲେସନ। ବ୍ଲଡ ସାର୍କୁଲେସନ ଡିସ୍କଭର ଯୋଉ କରିଥିଲେ କେ ମସିହାର? ମନେ ରଖ, 1628। 1628ରେ ସେ ଡିସ୍କଭର କରିଥିଲେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। 132 କଣ କହିଛି? The normal systolic pressure is about. Systole ଆମେ ଜାଣିଛେ, ଗୋଟେ ସିଷ୍ଟୋଲ ଆଉ ଗୋଟେ ହଉଛି କଣ? ଡାୟାଷ୍ଟୋଲ। ସିଷ୍ଟୋଲିକ ପ୍ରେସର ଗୋଟେ କେତେ ଆଉ ଡାୟାଷ୍ଟୋଲ? ଆମେ ଜାଣିଛେ ସିଷ୍ଟୋଲଟା ହଉଛି, ମନେ ରଖ, ଆମେ ଜାଣିଛେ ନର୍ମାଲ ପ୍ରେସରଟା କେତେ? 120/80। ତାହେଲେ ସିଷ୍ଟୋଲିକଟା ହଉଛି 120 ଆଉ ଡାୟାଷ୍ଟୋଲିକଟା କେତେ? 80। ଦେଖିବା ନେକ୍ସଟ ଅପସନ କଣ କଣ ଦେଇଛି। ଅପସନ ଦେଇଛି 80 mmHg। ଏଟା ତ ହବ ନାହିଁ, କାହିଁକି ନା ଏଟା ହଉଛି ଡାୟାଷ୍ଟୋଲିକ ପ୍ରେସର ତମମାନଙ୍କୁ କହିଗଲି। ସିଷ୍ଟୋଲିକ କେତେ? 120, 120। ତ ଏଇଟା ହେଇଗଲା correct answer, 120 mm of Hg। Hg ମାନେ କଣ? ପାରଦ। ଆଉ ଏଟା କେତେ? ଏଟା ତ ଲୋ ହେଇଯାଉଛି, ଏଟା ହାଇ ହେଉଛି, ହାଇ ବ୍ଲଡ ପ୍ରେସର। ଏଟା ହାଇ ବ୍ଲଡ ପ୍ରେସର, ଏଟା ଲୋ, ବୁଝି ହଉଛି? ନେକ୍ସଟ 133 ନମ୍ବର କ୍ୱେଶ୍ଚନ କଣ କହି ଦେଖିବା। Which of the following action is of parasympathetic nervous system? ଆମେ ଜାଣିଛେ ଗୋଟେ ହଉଛି ସିମ୍ପାଥେଟିକ ନର୍ଭସ ସିଷ୍ଟମ, ଆଉ ଗୋଟେ କଣ? ପାରାସିମ୍ପାଥେଟିକ ନର୍ଭସ ସିଷ୍ଟମ। ୟା ଭିତରୁ କୋଉଟା ଗୋଟେ ଯେ କଣ କହିଛି ପାରାସିମ୍ପାଥେଟିକ ନର୍ଭସ ସିଷ୍ଟମ? ଏଠି କଣ କହିଛି? ଇନହିବିଟ, ରୋକିଦେବା, ସାଲିଭେସନକୁ ରୋକିଦେବା, ସେଟା ହଉଛି କଣ ପାରାସିମ୍ପାଥେଟିକ ନା ଏଟା ହଉଛି ଗୋଟେ ସିମ୍ପାଥେଟିକ ନର୍ଭସ ସିଷ୍ଟମ ଭିତରେ ଯାଉଛି? ନେକ୍ସଟ ଅପସନ ଦେଖିବା କଣ। ରିଲାକ୍ସ ଏୟାରୱେଜ ରିଲାକ୍ସେସନ, ସେଟା ବି ମନେ ରଖ ସିମ୍ପାଥେଟିକ। ରିଲାକ୍ସ ବ୍ଲାଡର, ଇଏ ବି ସିମ୍ପାଥେଟିକ। ପାରାସିମ୍ପାଥେଟିକ କନଷ୍ଟ୍ରିକ୍ଟ ପୁପିଲ୍ସ, ଏଇଟା ଗୋଟେ ହଉଛି ପାରାସିମ୍ପାଥେଟିକ ନର୍ଭସ ସିଷ୍ଟମ ର ଗୋଟେ ଏକ୍ସାମ୍ପଲ ଯିବ, ବୁଝିହେଲା ଆରାମସେ? ନେକ୍ସଟ 134 କଣ କହିଛି? In neurons, the cell body contains cytoplasm with typical cell organelle and certain granular body is called. Neuron ର cell body contains cytoplasm, cell body କଣ ବୋଲ? Cytoplasm with typical cell organelle, cytoplasm, granular body is called. ତାକୁ ଆମେ କଣ କହୁଛେ? ଗ୍ରାନ୍ୟୁଲ ତା ମାନେ କଣ? ତା ଭିତରେ ଗ୍ରାନ୍ୟୁଲ୍ସ ଥିବ। ଏକ୍ସନ କହୁଛେ କି ନା? ଏଟା ଗୋଟେ ହଉଛି ଲଙ୍ଗ ପ୍ରୋଜେକ୍ସନ। ଆମେ ଜାଣିଛେ ଏଟା ଗୋଟେ କଣ? ଲଙ୍ଗ ପ୍ରୋଜେକ୍ସନ। ହବନି ଏଟା ଆନ୍ସର। ତେଣୁ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଅପସନ କୁ ଯିବା। ନିସେଲ ଗ୍ରାନ୍ୟୁଲ। ହଁ, ଏଇ ନିସେଲ ଗ୍ରାନ୍ୟୁଲ ଟା ହଉଛି ଗୋଟେ କଣ ନା ସେଲ ଅର୍ଗାନେଲ। ଆଉ ୟା ଭିତରେ କିଏ ଅଛି ନିସେଲ ଗ୍ରାନ୍ୟୁଲ ଟା? ମନେ ରଖ, ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ, ER ଟା ଅଛି। ୱିଥ ତା ସହିତ କିଏ ଆଟାଚ ଥିବ? ମନେ ରଖ, ରାଇବୋଜୋମ, ୱିଥ ରାଇବୋଜୋମ ନିସେଲ ଗ୍ରାନ୍ୟୁଲ ହେଲା। ଦାନା ଭଳିଆ ଟିକେ ଟିକେ ପ୍ରୋଟିନ ଲାଇକ୍, ଏଟା କୁହାଯାଏ କଣ? ନିସେଲ ଗ୍ରାନ୍ୟୁଲ ହେଲା। କୋଉଠି ଅଛି ନା ମୁଁ ଟିକେ କହିଦିଏ। ଏଇଟା ଆମେ ଜାଣିଛୁ ଯେ ଏକ୍ସନ ବଡି, ଏଇଟା ଆମେ ଜାଣିଛେ ସେଲ ବଡି। ଏଟା ହଉଛି କଣ? Cell body. ଏ ସେଲ ବଡି ଭିତରେ ନ୍ୟୁକ୍ଲିୟସ ଟା ଥିବ। ଏଇ ଯୋଉ ଦାନା ଭଳିଆ ଷ୍ଟ୍ରକ୍ଚର ଥାଏ, ୟାକୁ କଣ କୁହାଯାଏ? ନିସେଲ ଗ୍ରାନ୍ୟୁଲ। ମନେ ରଖ, ଏ ନିସେଲ ଗ୍ରାନ୍ୟୁଲ ଟା କୋଉଥିରେ ତିଆରି? Endoplasmic reticulum with ribosome. Synaptic knob. Synaptic knob ଟା କଣ? ସିନାପ୍ଟିକ ନବ ଟା ଆମେ ଜାଣିଛୁ, ଏଟା ହଉଛି ଗୋଟେ କଣ? ଏଣ୍ଡ ଏକ୍ସନ।
End axon. ଏକ୍ସନଟା ଯୋଉଠି ସରିଛି, ସେଟାକୁ ଆମେ କଣ କହୁଛେ? ସିନାପ୍ଟିକ ନବ। ବୁଝିହେଲା? ତାପରେ ଏଇ ଯୋଉ ସ୍ୱାନ ସେଲ୍, ସ୍ୱାନ ସେଲ୍ଟା କଣ? Myelin forming cell, myelin forming cell. ଜାଣିହେଲା ଆରାମସେ। ତେଣୁ କରେକ୍ଟ ଆନ୍ସର ହେଇଗଲା କଣ ଏହାର? ଅପସନ ନମ୍ବର ବି, ନିସେଲ ଗ୍ରାନ୍ୟୁଲ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। 135, the cytoplasmic membrane surrounding a vacuole. ଏ ଯୋଉ ଆମେ ସେଲର ଷ୍ଟ୍ରକ୍ଚର କରେ, ସେଲର ଷ୍ଟ୍ରକ୍ଚର ଯେତେବେଳେ କରୁ, ଭ୍ୟାକ୍ୟୁଲ ମେମ୍ବ୍ରେନ କୁ ଆମେ କଣ କହୁ? ମନେ ପକାଅ। ଏମାଇଲୋପ୍ଲାଷ୍ଟ। ଏମାଇଲୋପ୍ଲାଷ୍ଟ ଗୋଟେ କଣ ନା ମନେ ରଖ, ଷ୍ଟୋର ଅଫ ଷ୍ଟାର୍ଚ। ଷ୍ଟାର୍ଚ କୁ ଯେଟା ଷ୍ଟୋର କରେ, ଷ୍ଟାର୍ଚ, ଷ୍ଟୋର ଅଫ ଷ୍ଟାର୍ଚ, ଷ୍ଟାର୍ଚ କୁ ଷ୍ଟୋର କରେ, ତାକୁ କଣ କୁହାଯାଏ? ଏମାଇଲୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଜାଣିଛେ ଆମେ, ଫଟୋସିନ୍ଥେସିସ୍ ପାଇଁ ହେଲ୍ପ କରେ। ତାପରେ ଲ୍ୟୁକୋପ୍ଲାଷ୍ଟଟା କଣ? କଲରଲେସ୍ ପ୍ଲାଷ୍ଟିଡ ଟା ଗୋଟେ, ଏଟା କଲରଲେସ୍ ପ୍ଲାଷ୍ଟିଡ। ନେକ୍ସଟ ଅପସନ କୁ ଯିବା, ଅପସନ ନମ୍ବର ଡି। ହଁ, ଏଇଟା ହଉଛି ଟନୋପ୍ଲାଷ୍ଟ, ଅପସନ ନମ୍ବର ଡି। ଏଟା ହଉଛି କଣ? ଟନୋପ୍ଲାଷ୍ଟ। କରେକ୍ଟ ଆନ୍ସର ହେଇଗଲା କଣ? ଅପସନ ନମ୍ବର ଡି, ଟନୋପ୍ଲାଷ୍ଟ। ବୁଝିହେଲା ଆରାମସେ। ନେକ୍ସଟ 136 ନମ୍ବର କ୍ୱେଶ୍ଚନ କୁ ଯିବା। What is chromatophores? ଏଟାକୁ ଆମେ ଗୋଟେ କ୍ରୋମାଟୋଫୋର କହିବା। A plastid like coloring body of blue green algae. ଏ ଯୋଉ coloring with blue green algae, ୟାକୁ କଣ? Plastid like coloring bodies, blue green algae, ୟାକୁ କଣ କହିବା? କ୍ରୋମାଟୋଫୋର। ତ ୟାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଏ। ତାକୁ ଆମେ କଣ କହିବା? ଏଟା ଗୋଟେ କ୍ରୋମାଟୋଫୋର ଟା ଗୋଟେ କଣ ନା plastid like coloring body of blue green algae. Blue green algae ର ଗୋଟେ ପ୍ଲାଷ୍ଟିଡ ଆଉ କଲରିଂ ବଡିଟା। ତାପରେ ନେକ୍ସଟ ଅପସନ ନମ୍ବର ବି କଣ କହିଛି? ଅପସନ ନମ୍ବର ବି ହଉଛି nucleus like structure in blue green algae. ଏଟାକୁ ତ ଆମେ କଣ କହୁ? ବ୍ଲୁ ଗ୍ରୀନ ଆଲଜିଟା କଣ ଗୋଟେ ହଉଛି ପ୍ରୋକ୍ୟାରିଓଟିକ ସେଲ୍। ତାକୁ ଆମେ କଣ କହୁ? ନ୍ୟୁକ୍ଲିଓଏଡ, ନ୍ୟୁକ୍ଲିଓଏଡ କହୁ ଆମେ, ଜାଣିପାରୁଛେ? ତ ଏଟା ଆନ୍ସର ହବ ନାହିଁ। Next, mitochondria in blue green algae, Golgi body in blue green algae. A blue green ଆଲଜିର mitochondria ବି ଦେଖାଯାଏ ନାହିଁ, ବ୍ଲୁ ଗ୍ରୀନ ଆଲଜିର ଗଲଗି ବଡି ବି ଦେଖାଯାଏ ନାହିଁ। କାହିଁକି ନା ବ୍ଲୁ ଗ୍ରୀନ ଆଲଜିଟା ଗୋଟେ ପ୍ରୋକ୍ୟାରିଓଟିକ ସେଲ୍। ଏ ଦିଟା ଯାକ ହବନି, ଏଟା ବି ହବ ନାହିଁ, କାହିଁକି ନା ତାକୁ ନ୍ୟୁକ୍ଲିଓଏଡ କୁହାଯାଏ ଏଟା। ତେଣୁ କରେକ୍ଟ ଆନ୍ସର ହେଲା option number A. Next question କୁ ଯିବା। କଣ କହିଛି? What does Lincoln index measures? ଏ ଯୋଉ ଲିଙ୍କନ ଇଣ୍ଡେକ୍ସ ଟା କୋଉଟାକୁ ମେଜର କରେ? ଆମେ ଜାଣିଛେ ଏଟା ଗୋଟେ କଣ? ପପୁଲେସନ ସାଇଜ କୁ ମେଜର ଯେଟା କରେ, ତାକୁ ଆମେ କଣ କହୁ? Lincoln index. ମନେ ରହିବ ଆରାମସେ। ପପୁଲେସନ ସାଇଜ ଟାକୁ ଯେଟା ମେଣ୍ଟେନ କରେ, ତାକୁ କଣ କହିବା? Lincoln index. ବୁଝିଲା? Next, which of the following is an example of aquatic ecosystem? ଏଟା ଗୋଟେ aquatic ecosystem ର example. ଫରେଷ୍ଟ ଗୋଟେ aquatic, ପାଣିର କି? ନାଇଁ, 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 ହବ ନାହିଁ। ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ ଟା ସେ ତ ଘାସ ହେଇପାରିବ ନା, ଏଟା ଟେରେଷ୍ଟ୍ରିଆଲ ପଳେଇବ। ଘାସ ଗୁଡାକ ସବୁ କଣ ଟେରେଷ୍ଟ୍ରିଆଲ, ସ୍ଥଳଭୂମିରେ ପଳେଇବ, ନୁହେଁ କି? ତାପରେ ଡେଜର୍ଟ, ମରୁଭୂମିର, ନା, ଏଟା ବି ହବ ନାହିଁ। ଆଉ ଗୋଟେ ଏଷ୍ଟୁଆରୀ, ଏଇ ଯୋଉ ଏଷ୍ଟୁଆରୀଟା, ଏଟା କୋଉଥିରେ ଆସିବ? ମନେ ରଖ, ଏଇଟା ହଉଛି water body where river meets sea, river meets sea. ଯୋଉଠି ରିଭର ଆଉ ସି ଯୋଉ ଜାଗାଟାରେ ମିଟ୍ କରୁଛନ୍ତି, ସେଇଟାକୁ ଆମେ କଣ କହିବା? ଏଷ୍ଟୁଆରୀ। ହେଲା। ତାପରେ 139 ନମ୍ବର କ୍ୱେଶ୍ଚନ କୁ ଦେଖିବା। Read the following statements regarding genetic drift and choose the correct option. Genetic drift ଉପରେ କେଟା ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ଆସିବ? Following statement regarding genetic drift and choose the correct option. ୟା ଭିତରୁ କୋଉଟା ଗୋଟେ କରେକ୍ଟ ଅପସନ ଦେଖେଇଛି। ଦେଖିବା ୟାର ଅପସନ କଣ କଣ ଦେଇଛି। Genetic drift describes random fluctuation in the numbers of gene variants in a population. ହଁ, ବିଲକୁଲ ଠିକ ଅଛି, କାହିଁକି ନା ଡେସ୍କ୍ରାଇବ କଣ ରାଣ୍ଡମ ଫ୍ଲକ୍ଚୁଏସନ, ଏଟା ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଅପସନ କୁ ଦେଖିବା। Genetic drift takes place when the occurrence of variant forms of a gene called alleles increases and decreases by chance of over time. ଏଇଟା ବି ବିଲକୁଲ ଠିକ ଅଛି, କାହିଁକି ନା ଜେନେଟିକ ଡ୍ରିଫ୍ଟ ଗୋଟେ କଣ ଚେଞ୍ଜେସ୍ ଆସିଥାଏ, ଆମେ ଜାଣିଛୁ ସମସ୍ତେ। ଆଉ ଏଟା ଗୋଟେ ସ୍ମଲ ପପୁଲେସନ, ଆଉ ଗୋଟେ ଏଟା କଣ ନା ଭେରିଆଣ୍ଟ ଫର୍ମଟା ଦେଖାଯାଏ, ଡିଫରେଣ୍ଟ ଗୋଟେ ନୂଆ ଟାଇପର ଦେଖାଯାଏ, ନୁହେଁ କି? ତ ଏଇଟା ଦିଟା ଯାକ ଅପସନ ଯେହେତୁ କରେକ୍ଟ ରହୁଛି, both I and 2I true ଯେଟାର option ଆସିବ, ସେଇଟା ହେଇଗଲା କରେକ୍ଟ। ତେଣୁ ଏହାର ଅପସନ ଏ କଣ ଦେଇଛି? I and 2I are true. Option A ହେଇଗଲା କରେକ୍ଟ ଆନ୍ସର ଏଇଟା, I and 2I are true. Option B ବି ହବ ନାହିଁ, ସି ହବ ନାହିଁ। ୟାପରେ ନେକ୍ସଟ ଯଦି ଡି ଦେଇଥିବ, ଡି ଅପସନ ବି ଏଠି ହବ ନାହିଁ। Next, which of the following occurs when species separates into two separate group, species ଟା ଯେତେବେଳେ ଦିଟା ସେପାରେଟ ଗ୍ରୁପ ହେଇଯିବ, which are isolated from one another, ଗୋଟେ ଆଉ ଗୋଟେର ଆଇସୋଲେଟେଡ, ଅଲଗା ଅଲଗା ହେଇକି ରହିବେ, ତାକୁ ଆମେ କଣ କହିବା? ମନେ ରଖ, ତାକୁ ଆମେ କହିବା ଏଲୋପେଟ୍ରିକ ସ୍ପେସିଏସନ। ତାକୁ କଣ କହିବା? ଏଲୋପେଟ୍ରିକ ସ୍ପେସିଏସନ। ତାର ଆଉ ଥରେ ଡେଫିନେସନ ଟା ମନେ ରଖିଦିଅ। When species separate into two separate group, species ଟା ଯେତେବେଳେ ଦିଟା ସେପାରେଟ ଗ୍ରୁପ ହେଇଯିବ, ଗୋଟେ ସ୍ପେସିଜ ପୁଣି ସେଟା ଦିଟା ସ୍ପେସିଜ ମାନେ ଗ୍ରୁପ ହେଇଯିବ, ହେଲା, which are isolated from one another, ଦି ଜଣ ଦି ଜଣଙ୍କ ଠାରୁ ଅଲଗା ଅଲଗା ରହିବେ, ବୁଝିଲା? ଆଇସୋଲେଟେଡ ମାନେ କଣ ହେଇଯିବେ? ଯେ ଯାର ଅଲଗା ହେଇଯିବେ, ହେଲା, ଲୁଚିକି ରହିବେ, ପୁଣି କେହି କାହାର ଇଏ ଏତେ ଫେସ୍ କରିବେ ନାହିଁ। ତ ସେତେବେଳେ ଆମେ ତାକୁ କଣ କହିବା? ଏଲୋପାଟ୍ରିକ ସ୍ପେସିଏସନ। ମନେ ରହିବ ଆରାମସେ। ତାପରେ ପାରାପେଟ୍ରିକ ସ୍ପେସିଏସନ, ଏଇ ଫାର୍ଷ୍ଟଟା ଯୋଉ ଦେଇଛି, ଏଟା କଣ ନା ମନେ ରଖ, ଏଟାକୁ କଣ କହିବ? ଯେତେବେଳେ ୱାର୍ଡ ଆସିବ ଏଡଜସେଣ୍ଟ ପପୁଲେସନ, ଏଡଜସେଣ୍ଟ ପପୁଲେସନ, ସେତେବେଳେ ଆମେ ତାକୁ କଣ କରିବା? ତାକୁ କଣ କହିବା? ପାରାପେଟ୍ରିକ ସ୍ପେସିଏସନ। ମନେ ରଖ, ହେଲା, ପପୁଲେସନ, ଆଡଜସେଣ୍ଟ ପପୁଲେସନ ମନେ ରହିବ। ତାପରେ ନେକ୍ସଟ କଣ ଦେଇଛି? ଆର୍ଟିଫିସିଆଲ ସ୍ପେସିଏସନ। ଏଟା ତ ଜାଣିଛ, ହୋମ ମେଡ, ତାମାନେ ହୋମ ମେଡ ମାନେ କଣ? ହ୍ୟୁମାନ ମେଡ, ତାମାନେ ମନୁଷ୍ୟକୃତ ଯେଟା ଆର୍ଟିଫିସିଆଲ ସ୍ପେସିଏସନ। ତାପରେ କଣ? ପେରିପାଟ୍ରିକ ସ୍ପେସିଏସନ ଟା କଣ? ଏଟା ମନେ ରଖ, ସ୍ମଲ ଆଇସୋଲେଟେଡ ଗ୍ରୁପ। ଯେତେବେଳେ ୱାର୍ଡ ଆସିବ ସ୍ମଲ ଆଇସୋଲେଟେଡ ଗ୍ରୁପ, ସେତେବେଳେ ଆମେ ତାକୁ କଣ କହିବା? ପେରିପାଟ୍ରିକ ସ୍ପେସିଏସନ। ତାକୁ କଣ କହିବା? ପେରିପାଟ୍ରିକ ସ୍ପେସିଏସନ। ୟା ଅପସନ ଅନୁସାରେ କଣ ଆସିଗଲା? ଅପସନ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର, ଏଲୋପାଟ୍ରିକ ସ୍ପେସିଏସନ। ନେକ୍ସଟ କ୍ୱେଶ୍ଚନ କୁ ଯିବା, କଣ କହିଛି ଦେଖିବା। Blood flows into our kidney through the, blood ଯୋଉ ଆମ କିଡନୀ କୁ ଫ୍ଲୋ କରେ, କାହା ଦେଇକି ଫ୍ଲୋ କରେ? ଆମେ ଜାଣିଛେ ସେଟା ହଉଛି, କିଡନୀ କଥା ଆସିଗଲା ମାନେ ଆମେ ଜାଣିନବା ସିଏ ହଉଛି ରିନାଲ କଥା କହିଗଲା, ତ ରିନାଲ ଆର୍ଟେରୀ। ତ ରିନାଲ ଆର୍ଟେରୀ ହେଇଗଲା option number B correct answer. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି କଣ? Towards the center of the inner concave, towards the center of the inner concave surface of the kidney is a, ୟାର ଅପସନ କଣ କଣ ଦେଇଛି ଦେଖିଦବା। ୟାର ଅପସନ ଦେଇଛି ଦେଖ, ହଁ, notch through which ureter, blood vessel and nerves are entered। ଏଇ ଯୋଉ କିଡନୀର ଏଇଠି ଯୋଉ ଏଇପଟେ ଯୋଉ ଏଣ୍ଟର କରିଛି, ନର୍ଭ ଫର୍ଭ ସବୁ ଯୋଉ ଏଣ୍ଟର କରିଛି, ବ୍ଲଡ ଭେସିଲ ସବୁ ଏଣ୍ଟର କରିଛି, ସେ ଜାଗାଟାକୁ ଆମେ କଣ କହିବା? ଏଇ ଜାଗାଟାକୁ ସମସ୍ତେ ମନେ ରଖ, ଆମେ ତାକୁ କଣ କହିବା? ହିଲମ କହିବା। ମନେ ରଖ, ସେଟା କଣ? ହିଲମ ହେଲା, ହିଲମ। ଏଠି ଏଣ୍ଟ୍ରି ବି ହବ, ଏ ଜାଗାଟାର ଏଣ୍ଟ୍ରି ହବ, ଏ ଜାଗାଟାରୁ ବାହାରିବ, ମାନେ ଏକ୍ଜିଟ। ଏଣ୍ଟ୍ରି ବି ହବ, ଏଠି ଏକ୍ଜିଟ ବି ହବ, ମନେ ରହିବ ଏକ୍ଜିଟ। ତାପରେ ରିନାଲ ପେଲଭିସ୍। ରିନାଲ ପେଲଭିସ୍ ଟା ଗୋଟେ କଣ ନା ଏଟା ହଉଛି ଫନେଲ ଲାଇକ୍ ଷ୍ଟ୍ରକ୍ଚର। ଆମେ ଜାଣିଛୁ ଫନେଲ ଲାଇକ୍ ଷ୍ଟ୍ରକ୍ଚର। ହଉ, ତାପରେ ନେକ୍ସଟ ଯିବା। 143 କଣ କ୍ୱେଶ୍ଚନ କଣ କହିଛି? The transmission of character from one generation to next, ଗୋଟେ ଜେନେରେସନ ଆଉ ଗୋଟେ generation, or the phenomenon of the offspring to inherit the parental traits is known as, ତାକୁ ଆମେ କଣ କହୁଛେ? ଆମେ ସମସ୍ତେ ଜାଣିଛେ, ଏଟାକୁ କଣ କହିବା? ହେରିଡିଟି। ଆଉ ଭେରିଏସନ କଣ? ଯେଟା ଡିଫରେନ୍ସ ଆସିଲା, ଯୋଉଟା ପ୍ୟାରେଣ୍ଟ ପାଖରୁ ଆସିନଥିବ, ଯେଟା ଡିଫରେନ୍ସ ଆସିଲା, ସେଟା କଣ କହୁଛେ? ଭେରିଏସନ। ଆଲିଲି କଣ ନା ଅଲ୍ଟରନେଟିଭ ଫର୍ମସ ଅଫ ଏ ଜିନ୍। ଆମେ ସମସ୍ତେ ଜାଣିଛୁ କଣ? Alternative forms of a gene, forms of a gene, ସେଟାକୁ ଆମେ କଣ କହୁଛେ? ଆଲିଲି। ତାପରେ ଅଟୋଜମ କଣ? ଆମେ ଅଟୋଜମ ଜାଣିଛେ, ଏଟା ନନ୍ ସେକ୍ସ କ୍ରୋମୋଜମ, ଯେଟା ନନ୍ ସେକ୍ସ କ୍ରୋମୋଜମ। ଅଟୋଜମ ଟା ଆମ ମଣିଷ କେସରେ କେତେଟା ଅଛି? 22ଟା ଅଟୋଜମ। ଆଉ 22ଟା ଅଟୋଜମ ପେୟାର ଯଦି କହିବା, 22ଟା ଅଟୋଜମ ପେୟାର ଆଉ ଗୋଟିଏ ହଉଛି ଏଲୋଜମ ପେୟାର। ଏ ଗୋଟିଏ ଯୋଉ ଏକ୍ସ ୱାଇ ବା ଏକ୍ସ ଏକ୍ସ ହେଇପାରେ, ବୁଝି ହଉଛି? ତ ସେଟା କଣ କହିବା? ଏଲୋଜମ, ALLOSOM, ଆମେ ଜାଣିଛେ। ତ ୟାର କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଡି। ଚାଲ, ଡେରି ନ କରି 144 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି? A genetic change in which a piece of one chromosome breaks off, one chromosome breaks off and attach to another chromosome। ଗୋଟେ ଜାଗାରୁ ବ୍ରେକ୍ ହେଇଯାଉଛି, ଆଉ ଗୋଟେ ଜାଗାରେ ଯେତେବେଳେ ଆଟାଚ ହେଇଯାଉଛି, ତାକୁ ଆମେ କଣ କହିବା? ତାକୁ ଆମେ କହିବା, ମନେ ରଖ, ଟ୍ରାନ୍ସଲୋକେସନ। କାହିଁକି ନା ଗୋଟେ ଲୋକେସନ ଯାଇକି ଆଉ ଗୋଟେ ଲୋକେସନକୁ ଆଡ ହେଇଯାଉଛି, ତ ଟ୍ରାନ୍ସ ହେଇଗଲା, ଲୋକେସନ ଚେଞ୍ଜ କଲା, ମନେ ରଖିଦବ ଟ୍ରାନ୍ସଲୋକେସନ। ବୁଝିହେଲା?
ଇନଭର୍ସନ ମାନେ କଣ ହେଇଯିବ? ଇନଭର୍ସନ ମାନେ ମନେ ରଖିବ, ଯେତେବେଳେ ଇନଭର୍ସନ କେସ୍ ଆସିବ ସେତେବେଳେ ମନେ ରଖିବ କଣ ନା ସେଗମେଣ୍ଟ ରିଭର୍ସ। ରିଭର୍ସ ଯେତେବେଳେ ହେଇଯିବ, ଯେତେବେଳେ ୱାର୍ଡ ଆସିବ କଣ ସେଗମେଣ୍ଟ ରିଭର୍ସ, ରିଭର୍ସ ୱାର୍ଡ ଆସିଲା ମାନେ ତାକୁ ମନେ ରଖିବ ଇନଭର୍ସନ। ଡିଲିସନ ମାନେ କଣ? ଯେକୌଣସି ଜିନିଷଟା ମାନେ ତମର କଣ ଆଲିଲି ଗୋଟେ ବା ଜିନ୍ ଗୋଟେ ଡିଲିଟ ହେଇଯିବ, ହେଲା। ସେଗମେଣ୍ଟ ଲସ୍ ହେଇପାରେ, ସେଇମାନେ ଲେଖିଦେଇଥିବ କଣ segment loss of segment loss, ହେଲା। ଡୁପ୍ଲିକେସନ ମାନେ କଣ? ଡୁପ୍ଲିକେଟ ହବ, ତା ମାନେ ଗୋଟେ ଆଲିଲି 1 ନମ୍ବର ଅଛି, 2 ନମ୍ବର ଅଛି, 3 ନମ୍ବର ଅଛି। ଧରାଯାଉ ଏଟା କ୍ରୋମୋଜୋମର ଷ୍ଟ୍ରକ୍ଚର ବି ମୁଁ କରିଦେଇ ବୁଝେଇ ଦଉଛି। ଏଟା ଗୋଟେ ଜିନ୍ 1 ନମ୍ବର, 2 ନମ୍ବର, 3 ନମ୍ବର। ଡୁପ୍ଲିକେସନ ମାନେ କଣ? ଡୁପ୍ଲିକେଟ ତାର ଆଉ ଗୋଟେ ହବ 1 ନମ୍ବର, ଏମିତି ଡୁପ୍ଲିକେଟ ତାର ଦିଟା ହେଇଗଲା। 1 ନମ୍ବରଟା ଏଠି ଗୋଟେ ଥିଲା, ଏଠି ଦିଟା ହେଇଗଲା, 2 3 ଯେମିତି ରହିବା କଥା ରହିଲା। ତ ସେତେବେଳେ ଆମେ କଣ କହୁଛେ? ଡୁପ୍ଲିକେସନ। ୟାର କରେକ୍ଟ ଆନ୍ସର ହେଇଗଲା କଣ? ଅପସନ ନମ୍ବର ଏ, ଟ୍ରାନ୍ସଲୋକେସନ। ବୁଝି ହଉଛି ଆରାମସେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following component of food is known as body building food? ଯେଉଁ ବଡି ବିଲ୍ଡିଂ ଫୁଡ କେଟାକୁ ଆମେ କହୁଛେ ବଡି ବିଲ୍ଡର, ଆମେ ଜାଣିଛେ ଯେତେବେଳେ ଜିମ୍ ଯାଉଛେ ତାକୁ ଆମେ କଣ ପ୍ରୋଟିନ ଖାଉଛେ, ତ ସେତେବେଳକୁ ଆମେ କଣ କହୁଛେ? ବଡି ବିଲ୍ଡିଂ ଫୁଡ କହିଲା ମାନେ କଣ? ପ୍ରୋଟିନ କଥା ଆସିଗଲା। ଫ୍ୟାଟଟା କଣ? ଫ୍ୟାଟଟା ମନେ ରଖ, ଏଟା ହଉଛି ଏନର୍ଜି ସୋର୍ସ ଗୋଟେ, ଏନର୍ଜି ସୋର୍ସ। କାହିଁକି ନା ଏଟା ଷ୍ଟୋର ହେଇକି ବଡିରେ ଅଲରେଡି ଥାଏ ଫ୍ୟାଟଟା, ଆଉ ତାହାରି ପାଖରୁ ମାନେ କଣ ଗ୍ଲାଇକୋଜେନଟା ପୁଣି ଡିଭାଇଡ ହେଇକି କଣ ଗ୍ଲୁକୋଜ ହେଇଯିବ, ବୁଝିହେଲା? ବ୍ରେକ୍ ଡାଉନ ହେଇକି। କାର୍ବୋହାଇଡ୍ରେଟଟା କଣ ନା ଆମେ ଜାଣିଛେ ଏନର୍ଜି ଫୁଡ, ଏନର୍ଜି ଫୁଡ, ଏଟା ଫୁଡ, ଏଟା ଏନର୍ଜି ସୋର୍ସ, ବୁଝିହଉଛି? ତାପରେ ଭିଟାମିନଟା କଣ? ଭିଟାମିନଟା ମନେ ରଖ protective food, protective food. ଏ ଭିଟାମିନଟା ନିହାତି ଦରକାର ଆମ ବଡି ପାଇଁ, କାହିଁକିନା ପ୍ରୋଟେକ୍ଟ ଦରକାର ଆମ ନା, କାହିଁକି ନା ବହୁତ କିଛି ଡିଜିଜ ହେଇଯାଇପାରେ। ତାପରେ ନେକ୍ସଟ 156 46 ନମ୍ବର କ୍ୱେଶ୍ଚନ କଣ କହିଛି? The germ layer ectoderm gives rise to which of the following structure in human? କଣ କହିଛି? The germ layer ectoderm, ଏକ୍ଟୋଡର୍ମଟା କଣ ଦବ, ହେଲା? ୟା ଭିତରୁ ମସ୍କୁଲାର ସିଷ୍ଟମ, ମସ୍କୁଲାର ସିଷ୍ଟମଟା କିଏ ଦିଏ? ମନେ ରଖ ମେଜୋଡର୍ମ। ଆମ ମେଜୋଡର୍ମରୁ ମସ୍କୁଲାର ସିଷ୍ଟମଟା ତିଆରି ହେଇଥିବ, ବୁଝିହଉଛି? ଏଟା ଏମ୍ବ୍ରିଓନିକ ଡେଭଲପମେଣ୍ଟ କଥା କହିଦଉଛି। ସାର୍କୁଲେଟରୀ ସିଷ୍ଟମ, ଏ ଯୋଉ ସାର୍କୁଲେଟରୀ ସିଷ୍ଟମଟା ବି ମନେ ରଖ ମେଜୋଡର୍ମ, ମେଜୋଡର୍ମ ଏଟା ମନେ ରଖିଥିବ, ନିହାତି ଗୋଟେ କ୍ୱେଶ୍ଚନ ଆସିବ। ସାର୍କୁଲେଟରୀ ସିଷ୍ଟମଟା କୋଉଠି ତିଆରି ହେଇଛି? ମେଜୋଡର୍ମ। ୟା ପୂର୍ବରୁ ଆମେ କଣ ପଢିଲେ? ୟା ପୂର୍ବରୁ ଆମେ ପଢିଲେ ମସ୍କୁଲାର ସିଷ୍ଟମ। ମସ୍କୁଲାର ସିଷ୍ଟମ ବି କୋଉଠୁ ନା ମେଜୋଡର୍ମ, ମନେ ରହିଲା? ନେକ୍ସଟ ତାପରେ କଣ ଦେଇଛି? Nervous system. ଏ ନର୍ଭସ ସିଷ୍ଟମଟା କୋଉଠି ତିଆରି ହେଇଛି ନା ମନେ ରଖ ଏଇଟା ହଉଛି ଏକ୍ଟୋଡର୍ମ, ଏକ୍ଟୋଡର୍ମ। ଜର୍ମ ଲେୟାର କୋଉଠିରୁ? ଏକ୍ଟୋଡର୍ମ। ରିପ୍ରଡକ୍ଟିଭ ସିଷ୍ଟମ ଏଇଟା କୋଉଠି ତିଆରି ହେଇଛି? ମନେ ରଖ ଏଇଟା ହଉଛି ବି ସେଇ ମେଜୋଡର୍ମ, ମେଜୋଡର୍ମ। ତାହେଲେ ସାର୍କୁଲେଟରୀ ସିଷ୍ଟମ, ରିପ୍ରଡକ୍ଟିଭ ସିଷ୍ଟମ, ଆଉ ଗୋଟେ ତମର ସେ ଫାର୍ଷ୍ଟଟା ଚାଲିଗଲା କଣ? ମସ୍କୁଲାର ସିଷ୍ଟମ। ଏ ତିନିଟା ଯାକ ମେଜୋଡର୍ମ, କେବଳ ଗୋଟିଏ ହେଇଗଲା କଣ? ନର୍ଭସ ସିଷ୍ଟମ, ସିଏ ହଉଛି ଏକ୍ଟୋଡର୍ମ। ତେଣୁ କରେକ୍ଟ ଆନ୍ସର ହେଇଗଲା କଣ? Option number C. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା ଏବେ ଆମେ। Which cell secrete male sex hormone testosterone? କୋଉ ସେଲଟା ସିକ୍ରିଟ କରେ ମେଲ ସେକ୍ସ ଟେଷ୍ଟୋଷ୍ଟିରନ୍? ଆମେ ଜାଣିଛେ ଲେଡିଗ ସେଲ ରୁ ତିଆରି ହୁଏ କଣ? ଟେଷ୍ଟୋଷ୍ଟିରନ୍ ହରମୋନଟା, ବୁଝିହଉଛି? ତେଣୁ ଅପସନ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। ହଁ, ତାପରେ ଏଇଟା ଟିକେ କହିଦିଏ, ଏଇ ଯୋଉ ଚିଫ ସେଲ୍ ନାହିଁ କି, ଏ ଯୋଉ ଅପସନ ଆସିଲା ତମର ଗୋଟେ ସେକେଣ୍ଡ ଅପସନ ଦେଇଛି ବି ର ଚିଫ ସେଲ୍। ଏ ଚିଫ ସେଲ୍ଟା ହଉଛି କଣ ସିକ୍ରେଟ କରେ? ଏ ଚିଫ ସେଲ୍ଟା ସିକ୍ରେଟ କରେ ଷ୍ଟମାକ ଏନଜାଇମ ସିକ୍ରେସନ। ଏଟା ଗୋଟେ ଷ୍ଟମାକ ଏନଜାଇମ ସିକ୍ରେସନ, ଷ୍ଟମାକ ରୁ ଏନଜାଇମ ସିକ୍ରେଟ କରେ ଏଟା, ହେଲା ଚିଫ ସେଲ୍। ନେକ୍ସଟ ଅପସନ କୁ କଣ ଦେଖିବା, କଣ କହିଛି? ଗବଲେଟ ସେଲ୍। ଏ ଗବଲେଟ ସେଲ୍ଟା କଣ ପାଇଁ କାମ କରେ ନା ମନେ ରଖ ମ୍ୟୁକସ ସିକ୍ରେସନ ପାଇଁ ହେଲ୍ପ କରେ। ମ୍ୟୁକସ ସିକ୍ରେସନ ପାଇଁ କିଏ? ଗବଲେଟ ସେଲ୍। ତାପରେ କ୍ରିପ୍ଟ ସେଲ୍। ଏ କ୍ରିପ୍ଟ ସେଲ୍ଟା କଣ ପାଇଁ ହେଲ୍ପ କରେ ନା ମନେ ରଖ ଇଣ୍ଟେଷ୍ଟିନାଲ ସିକ୍ରେସନ, ଇଣ୍ଟେଷ୍ଟିନାଲ ସିକ୍ରେସନ, ଇଣ୍ଟେଷ୍ଟାଇନ ଯୋଉ ସିକ୍ରେଟ ହୁଏ ତାକୁ କଣ କହିବା? କ୍ରିପ୍ଟ ସେଲ୍। ଗବଲେଟ ସେଲ୍ଟା କଣ? ମ୍ୟୁକସ ସିକ୍ରେସନ, ମନେ ରହିବ। ତାପରେ ନେକ୍ସଟ 148 କ୍ୱେଶ୍ଚନ କଣ, 48 ନମ୍ବର କ୍ୱେଶ୍ଚନ କଣ କହିଛି? In eukaryotic cell Krebs cycle takes place in. Eukaryotic cell ର କ୍ରେବ୍ ସାଇକେଲଟା କୋଉ ଜାଗାଟାର ଦେଖାଯାଏ? ଆମେ ଜାଣିଛେ ସମସ୍ତେ ଏଟା ମାଇଟୋକଣ୍ଡ୍ରିଆରେ ଦେଖାଯାଏ, ବୁଝିଯାଉଛି ଆରାମସେ। ନ୍ୟୁକ୍ଲିୟସଟାକୁ କଣ କୁହାଯାଏ? ବ୍ରେନ୍ ଅଫ the cell ଆମେ ଜାଣିଛେ। ରାଇବୋଜୋମଟା କଣ? Protein factory of the cell. ଭେକ୍ୟୁଲଟା କଣ? ଭେକ୍ୟୁଲଟା ଆମେ ଜାଣିଛେ ୱାଟର ଷ୍ଟୋର କରି ରଖେ ବା ଏକ୍ସକ୍ରିଟୋରୀ ପ୍ରଡକ୍ଟକୁ ବି ଷ୍ଟୋର କରି ରଖେ।
ଭେକ୍ୟୁଲ ଆଉଟର ମେମ୍ବ୍ରେନକୁ ଆମେ କ'ଣ କହୁ ନା ଟନୋପ୍ଲାଷ୍ଟ କହୁ, ଟନୋପ୍ଲାଷ୍ଟ କହୁ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 149. In Krebs cycle, citrate is isomerized to the secondary alcohol isocitrate by the enzyme. ଏ ଯୋଉ ସାଇଟ୍ରେଟଟା ଆଇସୋସାଇଟ୍ରେଟ୍ ଯୋଉ ହୁଏ, ସେଟା କୋଉ ଏନଜାଇମ୍ ଥ୍ରୋରେ ହୁଏ? ଆମେ ଜାଣିଛେ ସମସ୍ତେ, ଏକୋନାଇଟେଜ। ଏଟା କ'ଣ? ଏକୋନାଇଟେଜ ଏନଜାଇମ୍ ଥ୍ରୋରେ ହୁଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। 150. Which of the following option is correct regarding classical taxonomy? Classical taxonomy ଅନୁସାରେ ୟାର କୋଉଟା ଗୋଟେ କରେକ୍ଟ ପଏଣ୍ଟ ଅଛି ଦେଖିବା। ଏଇଟା ଯୋଉ species considered and said to be dynamic entity, ଏଟା ମନେ ରଖ, ଏଟାକୁ କ'ଣ କହିବା ନା ଇଭଲ୍ୟୁସନାରୀ ଟେକ୍ସୋନମି। ୟାକୁ ଆମେ କ'ଣ କହିବା? ଇଭଲ୍ୟୁସନାରୀ ଟେକ୍ସୋନମି। ଯେତେବେଳେ species is considered and said to be dynamic entity word ଆସିଯିବ, ଡାଇନାମିକ ଏଣ୍ଟାଇଟି, ସେତେବେଳେ ଆମେ କ'ଣ କହିବା? ଇଭଲ୍ୟୁସନାରୀ ଟେକ୍ସୋନମି ସେତେବେଳେ କହିବା। ସେକେଣ୍ଡ ହଉଛି ଦେଖ, evolutionary relationship of organism are included in taxonomy. Evolutionary relationship ଯେତେବେଳେ ଅର୍ଗାନିଜମ ସହିତ ଇନକ୍ଲୁଡେଡ ହେଇଯିବ, ତାକୁ ଆମେ ସେତେବେଳେ କ'ଣ କହିବା? ମଡର୍ନ ଟେକ୍ସୋନମି। ମନେ ରଖ, ମଡର୍ନ ଟେକ୍ସୋନମି। ତାକୁ ସେତେବେଳେ କ'ଣ କହିବା? ମଡର୍ନ ଟେକ୍ସୋନମି। ଥାର୍ଡ ଅପସନ କ'ଣ କହିଛି ଦେଖିବା। Species is considered as a basic unit, bus, basic unit or can be called a fixed entity. Fixed entity କଥା ଆସିଗଲା ମାନେ ୟାର କରେକ୍ଟ ଆନ୍ସର ହେଇଗଲା କ'ଣ? କ୍ଲାସିକାଲ ଟେକ୍ସୋନମି। ୟାକୁ ହିଁ ଆମେ କ'ଣ କହୁ? କ୍ଲାସିକାଲ ଟେକ୍ସୋନମି। ବୁଝିହେଲା? ନେକ୍ସଟ ଅପସନ ନମ୍ବର ଡି ଟା ଟିକେ ଚେକ୍ କରିଦେବା। Taxonomy is based on the post Darwin period. ନା, ଏଟା ହବ ନାହିଁ। ତେଣୁ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ସି। ତମମାନଙ୍କୁ ସାଙ୍ଗମାନେ ଭିଡିଓଟା କେମିତି ଲାଗିଲା? ବହୁତ ଅଳ୍ପ ଟାଇମ ଭିତରେ ମୁଁ ତମମାନଙ୍କୁ କରିବା ପାଇଁ ଟ୍ରାଏ କରୁଛି। ଆଉ ଭିଡିଓ ଗୁଡାକ ମୁଁ ଭାବୁଛି ତମମାନଙ୍କୁ ଭଲ ଲାଗିଥିବ, କାହିଁକି ନା ଅଲ୍ ଟୋଟାଲ ମୁଁ ପୁରା ତାର ପୋଷ୍ଟମର୍ଟମ କରିଦେଲା ଭଳିଆ ସବୁ ଗୁଡାକ ବୁଝେଇ ବୁଝେଇ କହୁଛି। ଯଦି ତମମାନଙ୍କୁ ଭିଡିଓ ଆକ୍ଚୁଆଲି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବାର ମାନେ କାହିଁକି ଏମିତି କହୁଛି ମୁଁ, ୟା ପରେ ଯେତେବେଳେ ତମମାନେ SSB TGT exam ଆସିଯିବ ଏ ଚ୍ୟାନେଲକୁ, ସେତେବେଳେ ତମମାନଙ୍କୁ ଇଜି ହବ ପାଇବା ପାଇଁ, ଯାହାକି ନୋଟିଫିକେସନ ମୁଁ ଯେତେବେଳେ ନୂଆ ନୂଆ ଭିଡିଓ ବି ଅପଲୋଡ କରିବି, ତମମାନଙ୍କ ପାଖରେ ପହଞ୍ଚି ପାରିବ ଇଜିଲି। ଆଉ ମୋ ଜାଣିବାରେ ଏଇ ଚ୍ୟାନେଲକୁ ତମମାନେ ଥରେ ଆସିକି ଦେଖିଦେଲ ମାନେ ଯେ ଏଇ ଚ୍ୟାନେଲର ଏଇ କେବଳ MCQ ଯଦି ପାଇଁ ତମମାନେ ଖୋଜୁଥିବ, କେବଳ MCQ, ଏ ଚ୍ୟାନେଲଟାର ପୁରା ଫୁଲ ଭରା MCQ ଅଛି। କାହିଁକି ନା ତମମାନେ ଚେକ୍ କରିଦିଅ ମୋର ପ୍ଲେ ଲିଷ୍ଟକୁ ଯାଇକି। ଯେତେବେଳେ ବି ତମମାନେ ଭିଡିଓ ଦେଖୁଛ, ମୋ ପ୍ଲେ ଲିଷ୍ଟକୁ ପଳାଅ, ମୋ ପ୍ଲେ ଲିଷ୍ଟରେ ଯାଇକି ଦେଖ ଯେ ଆକ୍ଚୁଆଲି ଭିଡିଓଟା ମୁଁ କେମିତି କେମିତି ବନେଇଛି। ଓଏସଟେଟ୍ ପାଖରୁ ଆରମ୍ଭ କରି ଯେତିକି ବି ଓଏସଟେଟ୍ 2016 ପାଖରୁ ଓଏସଟେଟ୍ର ମୁଁ କ୍ୱେଶ୍ଚନ ଆନ୍ସର MCQ start କରିଛି। ତ 2016 ପାଖରୁ ନେଇକି ଆଜିକି 2026 ପର୍ଯ୍ୟନ୍ତ ଓଏସଟେଟ୍ ଯେତିକି ବି ପ୍ରିଭିୟସ ଇୟର କ୍ୱେଶ୍ଚନ ହେଇଛି, ସବୁ କରାହେଇଛି। ବୁଝିହେଲା? ତାପରେ CHT, ଆମର ଯୋଉ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଥିଲା, ତାପରେ ବାହାରିଲା କଣ? RHT ହେଲା। RHT ପରେ ଆମର କଣ ବାହାରିଥିଲା ନା LTR ବାହାରିଥିଲା। LTR ପୂର୍ବରୁ କଣ ବାହାରିଥିଲା ନା SSB TGT ବାହାରିଥିଲା, SSB TGT। ତ CBZ ର ଏତିକି ଯୋଉ ଟୋଟାଲ ଏକ୍ଜାମ ହେଇଛି, ଅଲ୍ ଟୋଟାଲ PYQ କେବଳ ଏଇ ଚ୍ୟାନେଲରେ ଭଲସେ ପାଇଯିବ CBZ ପିଲାମାନଙ୍କ ପାଇଁ। ଯେତିକି ବି ଯେତେବେଳେ ବି ତମମାନଙ୍କର ପ୍ରିଭିୟସ ଇୟର କ୍ୱେଶ୍ଚନ ଡିସ୍କସ କରିବାର ଥିବ, ଆଲୋଚନା କରିବାର ଥିବ, ଅଲଗା ଚ୍ୟାନେଲରେ କଣ ଗୋଟେ ଗୋଟେ କ୍ୱେଶ୍ଚନକୁ ସେମାନେ ରଖିଦେଇଥିବେ, ତାପର କ୍ୱେଶ୍ଚନ ତାପରେ ଦେଇଦେଇଥିବେ, କ୍ୱେଶ୍ଚନ ସବୁ ମିଶେଇ ଦେଇଥିବେ, ପ୍ରପର ପାଇବ ନାହିଁ କେଟା କେ କ୍ୱେଶ୍ଚନ। ମୁଁ ଚ୍ୟାନେଲର ଷ୍ଟାର୍ଟିଂ ଯେତେବେଳେ ତମମାନଙ୍କର ଭିଡିଓ କରୁଛି, ମୁଁ କହିଦଉଛି 2021 ଅକ୍ଟୋବର ଏତିକିର, 2022ର ସିଫ୍ଟ 1 ନା ସିଫ୍ଟ 2, ଏଟା ତମର ସିଫ୍ଟ 1 ଥିଲା, ଏଟା ତମର ସିଫ୍ଟ 1 କହିଥିଲି ବି। ତ ତେଣୁ ଏଇଭଳିଆ ଯେତେବେଳେ ତମମାନେ ପ୍ରାକ୍ଟିସ କରିଯିବ, ଗୋଟେ ଗୋଟେ ସିରିଏଲି ସରିଗଲା ପରେ ତମମାନଙ୍କର ମାଇଣ୍ଡରେ ଗୋଟେ କନଫିଡେଣ୍ଟ ପଳେଇ ଆଇବ ଯେ କେ ଲେବୁଲର କ୍ୱେଶ୍ଚନଟା ଥିଲା ଆଉ ବର୍ତ୍ତମାନ ତମମାନଙ୍କୁ କୋଉ ଲେବୁଲର ପରିଶ୍ରମ କରିବାର ଅଛି। ଯଦି ତମମାନଙ୍କୁ ଭିଡିଓ ଭଲ ଲାଗିଲା, ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଭୋଲେନାଥ।